ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶକ୍ତି। ଆଜି ହେଉଛି, ହଁ, ଆଜି ହେଉଛି ମାଆଙ୍କର ଆଜି ସପ୍ତମୀ। ସେଥିପାଇଁ ଆମେ ବାପ ଝିଅ ବାହାରୁଛୁ ଯିବା ପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଆମ ଗାଁରେ ଦୁର୍ଗା ପୂଜା ମୂର୍ତ୍ତି ତିଆରି ହେଉଛି। ଯିବା ଆମ ଗାଁ ଭିତରେ ଦେଖିବା, ମାଆଙ୍କ ମୂର୍ତ୍ତି ଦର୍ଶନ କରିକି ଆସିବା। ଯିବା ଭାରି। ମୋ ଝିଅ ତ ରେଡ଼ି ହେଉଛି ଏବେ। ଏଠି ଆମ ଝିଅ ରେଡ଼ି ହେଉଛି। ଗେଲମା, କୋଉଠି ଯିବୁ? ଏ ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ବାହାର, ଯିବା। ସେ ଏବେ ରେଡ଼ି ହେଉଛି। ଏଇ ଆମରି ଗାଁରେ, ଗାଁର ମନ୍ଦିର, ଦୁର୍ଗା ଠାକୁର ମନ୍ଦିର ଯିବ। ସେଠି ରେଡ଼ି ହେଉଛି, ଜଲ୍ଦି ରେଡ଼ି ହୋ। ନୂଆ ଜୋତା ପିନ୍ଧିଲାଣି, ଯିବ। ହଁ, ଜଲ୍ଦି ପିନ୍ଧି ପକ। ରେଡ଼ି ହେଇଗଲା, ଏବେ ଯିବା। କୋଉଠି ଯା?
ମା ମନ୍ଦିର।
ଏଇ ମାଙ୍କ ମନ୍ଦିର ଯିବା, ଦୁର୍ଗା ମାଙ୍କୁ ଦେଖିବା, ଦର୍ଶନ କରିତେ ଯିବା। ହଉ, ଯିବା, ଷ୍ଟାର୍ଟ ହେଇଗଲା। ହଉ, ଚାଲ।
କେତେ ଅଛି?
ଠାକୁର ଟେକି।
ମା କାଳୀ।
ଏଇ ମା।
ମା।
ଦେଖ।
ଶିଶୁ ମନ୍ଦିର।
ଆସିଲୁ, ପହଞ୍ଚିଲୁ ମାଙ୍କ ପାଖରେ। ଦେଖିପାରୁଥିବେ। ଚାଲ ଯିବା, ଚାଲ। ଏଇ ଚାଲ ମା, ଯିବା। ନମକ ନମକ ନମକ।
ବ୍ଲଗ ଷ୍ଟାର୍ଟ ହେଇଛି ନା ହେଇନି?
ହଁ, ହେଇଯାଇଛି।
ହେଇଛି।
ହଁ, ବର୍ତ୍ତମାନ ମାଙ୍କ ପୂଜା ଷ୍ଟାର୍ଟ ହବ। ଯଜ୍ଞ ହେଇନି, ଚାଲିଛି। ଆମର ନୂଆ ନନା ଗୋଟେ ଆସିଛନ୍ତି ଏଥର। ନନା।
ଆଜ୍ଞା।
ଏଇ ଆମ ନୂଆ ନନା, ପୁରୁଣା ନନା ଫେରିଛନ୍ତି, ହରି ନନା, ବହୁତ ଦିନ ପରେ। ଯାଉ, ପୁଣି ମନେ ରହିବ ଦୁର୍ଗା। ହଁ, ପୁଣି ଦୁର୍ଗା ପୂଜା ଷ୍ଟାର୍ଟ ହେଇଛି ଆମ ମାଙ୍କର, ନାଇଁ ନନାଙ୍କର। ମା, ଜୟ ମା ଦୁର୍ଗା। କୁଣ୍ଡ ବର୍ତ୍ତମାନ ଲଗାଇନି, ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ କିଛି ଷ୍ଟାର୍ଟ ହେଇନି, ହବ ଏଇସାଥେ ପୂଜା ପାଠ। ଏ ନମ କାମି ହଉନି। ମାଙ୍କୁ ଦର୍ଶନ କଲୁ? ମାଙ୍କୁ ଦର୍ଶନ କଲୁ? ହଁ, ଏବେ ଯିବା ଘରକୁ ଯିବା। ହଉ ଚାଲ, ଏବେ ମାଙ୍କୁ ଦର୍ଶନ କରି ଯିବା ଘରକୁ। ଚାଲିଲୁ ଘରକୁ।